ସକାଳ 7ରୁ +2 ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇସାରିଛି ଆରଡି ବିଶ୍ୱବିଦ୍ୟାଳୟ ଅଧୀନରେ। ମୁଁ ସିଧାସଳଖ ତା ଚିତ୍ର ଦେଖିବାକୁ ଚାହିଁବି। କ୍ୟାମ୍ପସ୍ ଏବେ ଖାଲି ଖାଲି ରହିଛି, କାରଣ କ୍ଲାସ୍ ରୁମ୍ ଭିତରେ ପିଲା ଅଛନ୍ତି। ଏବଂ ଯେଉଁଭଳି ଭାବେ ସରକାରଙ୍କ ତରଫରୁ କୁହାଯାଇଥିଲା କି ଉଚ୍ଚଶିକ୍ଷା ବିଭାଗର ଅଧୀନର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ସବୁ ସୋମବାରଠାରୁ ଖୋଲିବ, ସେଇ ପ୍ରକ୍ରିୟାରେ ଆଜି ଖୋଲାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି କୋଭିଡ଼କୁ ନେଇକି କଟକଣା ଜାରି କରାଯାଇଥିଲା କି ସମସ୍ତେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବେ, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଥିଲା। ଏବଂ ଯେହେତୁ ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀ ଏଣ୍ଟ୍ରି କରିବା ପଏଣ୍ଟରେ ହିଁ ଯେଉଁ ଷ୍ଟାଫ୍ ରହିଛନ୍ତି, କଲେଜ ଷ୍ଟାଫ୍ ରହିଛନ୍ତି, ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ହାତରେ ସାନିଟାଇଜର ଦେଉଛନ୍ତି ଏବଂ କ୍ଲାସରୁମ୍ ଭିତରେ ବି ସମ ଦୂରତା ରଖାଯାଇଛି ଏବଂ ତାକୁ ନେଇକି ପାଠପଢ଼ା ଆରମ୍ଭ ହୋଇଛି ଆରଡି କଲେଜରେ। ଏବଂ ଦିନ 10ଟାରେ +3 ପିଲାଙ୍କର କ୍ଲାସ୍ ରହିଛି, ଯାହା ସୂଚନା ରହିଛି। ଏବଂ 11 ମାର୍ଚ୍ଚ ରୁ, ମାନେ କହିବାକୁ ଗଲେ ଜାନୁଆରୀ 11ରୁ ମାର୍ଚ୍ଚ ପାଖାପାଖି 15 ପର୍ଯ୍ୟନ୍ତ ଏ ପାଠପଢ଼ା ଚାଲିବ ଏବଂ ମାର୍ଚ୍ଚ 16ରୁ 31 ମଧ୍ୟରେ ପରୀକ୍ଷା ହେବ, ଯାହା ସରକାରଙ୍କ ସୂଚନା ଦିଆଯାଇଛି। ଏବଂ ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ରେଜଲ୍ଟ ବାହାରିବ। ତେଣୁ ତାକୁ ନେଇକି ପିଲା ବି ସକାଳୁ ସକାଳୁ ଆମେ ଯାଉ, ପିଲାମାନେ ଏଣ୍ଟ୍ରି କରୁଥିଲେ, ତାଙ୍କର ମତାମତ ଆମେ ରଖୁଥିଲୁ, ସେମାନେ ନେଉଥିଲୁ। ସେମାନଙ୍କ କହିବା କଥା କି 9 ମାସ ଧରି ସେମାନେ ଘରେ ଥିଲେ ଏବଂ ସେମାନେ ଉତ୍ସାହିତ ଥିଲେ କି କଲେଜ ଖୋଲିବ ଏବଂ ପାଠପଢ଼ା ହେବ। ଯେହେତୁ କମ୍ ସମୟ ରହିଲା, ଆଉ ବେଶୀ ସମୟ ନାହିଁ, ଯେହେତୁ ମାର୍ଚ୍ଚରେ ହିଁ ଏକ୍ଜାମ୍ ହେବାର ଅଛି, ସେଥିପାଇଁ ସେମାନଙ୍କ କଲେଜ ଖୋଲିବା ନିହାତି ଆବଶ୍ୟକତା ଥିଲା ଏବଂ ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ କ୍ୟାମ୍ପସ୍ ଭିତର ଚିତ୍ର, ପିଲାମାନେ ପାଠ ପଢ଼ିବା ଆରମ୍ଭ ହୋଇସାରିଛି, କ୍ୟାମ୍ପସ୍ ଖୋଲି ସାରିଛି। ଏବଂ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପଚାରିବାକୁ ଚାହିଁବି, କେତେ ଉତ୍ସାହିତ ଅଛନ୍ତି? କ୍ଲାସ୍ ଏତେ ଦିନ ପରେ ଖୋଲିଲା, 9 ମାସ ପରେ ଖୋଲିଲା।
ବହୁତ ଅଛି, କାରଣ ଅଫଲାଇନ୍ ତ ଇଚ୍ଛା ଥିଲା, ଅନଲାଇନ୍ରେ ତ ବୁଝିପାରୁନଥିଲୁ। ଅଫଲାଇନ୍ ଯେହେତୁ ହେଇଛି, ବୁଝି ହେଇଯାଉଛି ସବୁ।
ତେବେ ଯେତେବେଳେ ଭିତରକୁ ଏଣ୍ଟ୍ରି ପାଇଁ ଯେଉଁ କୁହାଯାଉଛି, ଥର୍ମାଲ ସ୍କ୍ରିନିଂ ହଉ, ତାପରେ ସମଦୂରତା, ମାସ୍କ ପିନ୍ଧିବା କମ୍ପଲସରି, ଏସବୁକୁ କେମିତି ଦେଖୁଛନ୍ତି?
ସବୁବେଳେ ଯେତେବେଳେ ଆମେ ଏଣ୍ଟ୍ରି ମାରୁଛୁ, ସେତେବେଳେ ଥର୍ମାଲ୍ ସ୍କ୍ରିନିଂଟା ହେଉଛି, ତାପରେ ସାନିଟାଇଜର୍ ହେଉଛି, ଦେନ୍ କ୍ଲାସ୍କୁ ଇଏ ଯାଉଛୁ।
କମ୍ ସମୟ ରହିଛି ଆପଣମାନଙ୍କ ପାଖରେ, ପଢ଼ିବେ ଆଉ ପ୍ରସ୍ତୁତ ହେବେ, ମାର୍ଚ୍ଚରେ ଏକ୍ଜାମ୍ ରହିଛି, ତ କେମିତି ପ୍ରସ୍ତୁତ ହେଉଛନ୍ତି?
ଭଲସେ, କାରଣ ମ୍ୟାମ୍ ମାନେ ବି ସାର୍ ମାନେ ବି ଭଲସେ ପଢ଼ଉଛନ୍ତି, ଟାଇମ୍ ଦେଉଛନ୍ତି ଅଧିକ, ତାପରେ ବୁଝି ହେଇଯାଉଛି, ସବୁ ହେଇପାରିବ।
କଲେଜରେ ତ ଅନଲାଇନ୍ କ୍ଲାସ୍ ହେଉଥିଲା, ହେଇକି ବି କିଛିଟା ପ୍ରୋବ୍ଲେମ୍ ହେଉଥିଲା। ଏବେ କଲେଜ ଖୋଲିଲା ତ ଖୁସି ଲାଗୁଛି। କ୍ଲାସ୍ ରୁମ୍ରେ ବି କ୍ଲାସ୍ ହେଉଛି ଅଫଲାଇନ୍ରେ, ତ ବହୁତ ଖୁସି ଲାଗିଲା କି ଆମ ପାଠପଢ଼ା ବି ଏବେ ଭଲସେ କଣ୍ଟିନ୍ୟୁ ହେବ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କଲେଜକୁ ଆସିବୁ, ସାନିଟାଇଜର୍, ମାସ୍କ ଆଉ ପିଲାମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବୁ ଆଉ ବାହାର ଜିନିଷ ବି ଖାଇବା ପିଇବା ମନା। ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି ମେ 11ରେ, ତ ପାଠପଢ଼ା ବହୁତ ଟଫ୍ ରହିବ। ଏମିତି ନର୍ମାଲି ପିଲାମାନେ ଘରେ ରହିକି ବି ପାଠ ପଢ଼ୁନଥିଲେ, ଏମିତି କଲେଜ ଆସିଲେ ଟିକେ ବେଶୀ, ମେ 11ରେ ଯେହେତୁ ଏକ୍ଜାମ୍, ଟିକେ ଜଲ୍ଦି ମାନେ ହଁ ପାଠ ପଢ଼ିବାକୁ ପଡ଼ିବ, ତ ସମସ୍ତେ ଏକ୍ଜାମ୍ ଦେବାକୁ ପ୍ରିପେୟାର ହେବେ ଆଉ।